ଦାବି ନେଇ ରାଜ୍ୟ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନାଗଭୂଷଣ ଅଫିସ ପରିସରରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ନାଗଭୂଷଣ ଅଫିସ ପରିସରରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ, ଦୀର୍ଘ ବର୍ଷ ହେଲା 20ଟି ବନ୍ୟାପ୍ରବଣ ଜିଲ୍ଲାରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧୀନରେ 500 ଜଣ ଅସ୍ଥାୟୀ ଠିକା ଲଞ୍ଚ ଡ୍ରାଇଭର ଓ ଖଲାସୀ କାର୍ଯ୍ୟରତ ଅଛନ୍ତି। ପ୍ରତିବର୍ଷ ଜୁନ୍ ମାସରୁ ନଭେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ଘଟୁଥିବା ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ମାତ୍ର 6 ମାସ କାମ କରୁଛନ୍ତି। ବନ୍ୟା ସମୟରେ ପରିବହନ ଓ ଅନ୍ୟ ଜରୁରୀ କାମରେ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ବାକି 6 ମାସ ଘରେ ବସି ରହୁଛନ୍ତି। କାମ ରହୁଥିବା 6 ମାସ ପାଇଁ ଲଞ୍ଚ ଡ୍ରାଇଭରମାନେ ମାସିକ 8880 ଟଙ୍କା ଏବଂ ଖଲାସୀମାନେ 8070 ଟଙ୍କା ପାରିଶ୍ରମିକ ଭାବେ ପାଇଥାନ୍ତି। ଫଳରେ କାମ ନଥିବାରୁ ବର୍ଷର 6 ମାସ ବହୁ ସମସ୍ୟାରେ ଜୀବନ କାଟୁଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଯେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରାପ୍ତ ହୋଇ କୁଶଳୀ ଶ୍ରମିକ ହୋଇଥିଲେ ମଧ୍ୟ ସେମାନଙ୍କୁ ଅଣକୁଶଳୀ ଶ୍ରମିକର ପାରିଶ୍ରମିକ ମିଳୁଛି। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ଟିଏ, ଡିଏ ମିଳୁନାହିଁ। ଫଳରେ ସ୍ଥାୟୀ ନିଯୁକ୍ତି ସହିତ ବର୍ଦ୍ଧିତ ବେତନ ଓ ୟୁନିଫର୍ମ ଦାବିରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ରାଜଧାନୀରେ ଶୋଭାଯାତ୍ରା କରିବା ସହ ସମସ୍ତ ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha news room.